ସମ୍ବାଦ। ଯୁଧିଷ୍ଠିର କିଏ? ଯକ୍ଷ କିଏ? ଯୁଧିଷ୍ଠିର ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ଭିତରେ ଅଗ୍ରଗଣ୍ୟ। ଯୁଧିଷ୍ଠିରଙ୍କର ବ୍ୟତିରକେ ସମଗ୍ର ମହାଭାରତର କେନ୍ଦ୍ରିତ ଭିତରେ, ମହାଭାରତର ଚରିତ୍ର ଭିତରେ ଏମିତି ଜଣେ ରାଜା ନାହାନ୍ତି, ଏମିତି ଜଣେ ପୁରୁଷବାନ ଶକ୍ତି ନାହାନ୍ତି, ଏମିତି ଜଣେ ମୈତ୍ରୀୟ ଭାବର ବ୍ୟକ୍ତିତ୍ୱ ନାହାନ୍ତି, ଯିଏ ଧର୍ମକୁ ଦଣ୍ଡ କରି ଆଗକୁ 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 ବଢ଼ିଛନ୍ତି। ତେଣୁ ତାଙ୍କର ସ୍ମାରକୀକୁ ରଖି ଧର୍ମରାଜ ଯୁଧିଷ୍ଠିର ବୋଲି ଆଖ୍ୟାୟିକ ହୁଏ। ମହାଭାରତର ଚରିତ୍ର ଭିତରେ ଧର୍ମରାଜ ଯୁଧିଷ୍ଠିରଙ୍କର ନାମ ସ୍ମରଣ କଲେ ମଥା ଆପେ ଆପେ ନଇଯାଏ। ଗୋଟିଏ ପଟରେ ପଞ୍ଚୁ ପାଣ୍ଡବ, ଆଉ ଗୋଟିଏ ପଟରେ କୌରବ ଗଣ। ଗୋଟିଏ ପଟରେ 100 ଭାଇ, ଆଉ ଗୋଟିଏ ପଟରେ 5 ଭାଇ। ଗୋଟିଏ ପଟରେ ଅକ୍ଷୌହିଣୀ ସେନା, ଆଉ ଗୋଟିଏ ପଟରେ ମାତ୍ର 5 ଜଣ ସେନା। ଜଣଙ୍କର ଅଶ୍ୱ ଅସ।